ଗୁଜରାଟ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 89 ଆସନରେ ଭୋଟ ଗ୍ରହଣ ଜାରି। ମଧ୍ୟାହ୍ନ 12ଟା ସୁଦ୍ଧା 21% ଭୋଟ। ସୁରତରେ ଓଡ଼ିଆ ଭୋଟରଙ୍କ ଉତ୍ସାହ। ମହାନଦୀକୁ ନେଇ ରାଜ୍ୟର କାଉଣ୍ଟର ଆଫିଡେଭିଟ୍ ପ୍ରସଙ୍ଗ। ନରସିଂହ କହିଲେ, ଟ୍ରିବ୍ୟୁନାଲ ଗଠନ ଦ୍ୱାରା ହିଁ ଓଡ଼ିଶାର ସ୍ୱାର୍ଥ ରକ୍ଷା। ଭଲ ଓକିଲ ଦେଇ ଲଢ଼ିଲେ ସପକ୍ଷରେ ଆସିବ ରାୟ। ଗଙ୍ଗାଧର ମେହେରଙ୍କ ନାଁରେ ସେଚ ପ୍ରକଳ୍ପ ପାଇଁ ଅର୍ଥ ବ୍ୟବସ୍ଥା ନ ହେବାର ପ୍ରତିବାଦ। ରାଜଧାନୀରେ ବିଜେପିର ବିକ୍ଷୋଭ। ବିଜେଡି କହିଲା, ମହାପୁରୁଷଙ୍କୁ ନେଇ ରାଜନୀତି ନ ହେଉ। ବେପରୁଆ ଗାଡ଼ି ଚାଳନା ରୋକିବାକୁ କମିଶନରେଟ୍ ପୋଲିସର ନୂଆ ବ୍ୟବସ୍ଥା। ଟ୍ରାଫିକ୍ ପୋଲିସକୁ ମିଳିଲା 240 ବଡି କ୍ୟାମେରା। ପେଟ୍ରୋଲିଂ ଗାଡ଼ି ପାଇଁ 16 ଡ୍ୟାସବୋର୍ଡ। ଟଳିଲା ବଡ଼ ବର୍ଷା। ପଶ୍ଚିମବଙ୍ଗ ମୁହାଁ ଲଘୁଚାପ। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କାଁ ଭାଁ ବର୍ଷିବା ସୂଚନା। ଅଦିନିଆ ବର୍ଷାରେ ଧାନ ପରିବା ଫସଲ ନଷ୍ଟ, ଚିନ୍ତାରେ ଚାଷୀ। ଏବଂ କଟକ ସାଲେପୁରରେ ଦୁର୍ନୀତିର ରାସ୍ତା କାମ ସରିବାର 4 ଦିନ ନ ଯାଉଣୁ ଉଠିଗଲା ପିଚୁ।